ଓଡ଼ିଶାରେ ଟ୍ରମ୍ପ ଔଷଧ। କରୋନାର ଚିକିତ୍ସା ପାଇଁ ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଯେଉଁ କକଟେଲ ବା ଔଷଧ ଦିଆଯାଇଥିଲା, ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ ସେହି କକଟେଲକୁ ବ୍ୟବହାର କରାଯାଇଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ଜଣେ 82 ବର୍ଷୀୟ ବୃଦ୍ଧଙ୍କୁ ଏହି କକଟେଲ ଦିଆଯାଇଛି। ଏହା ହେଉଛି ଏକ ଆଣ୍ଟିବଡି ଔଷଧ। ସ୍ୱଳ୍ପରୁ ମଧ୍ୟମ ଧରଣର ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କୁ ଏହି ଔଷଧ ପ୍ରୟୋଗ କରାଯାଏ। ଏହାଦ୍ୱାରା ବ୍ୟକ୍ତିଙ୍କ ଦେହରେ କରୋନା ଗୁରୁତର ରୂପ ନିଏ ନାହିଁ। ଆପୋଲୋ ହସ୍ପିଟାଲରେ 82 ବର୍ଷୀୟ ବ୍ୟକ୍ତିଙ୍କୁ ଏହି କକଟେଲ ଦିଆଯିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଗତ ମେ ମାସ ଶେଷ ସପ୍ତାହରେ ଭାରତ ସରକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବା ପରେ ଭାରତୀୟ ବଜାରରେ ଏହା ଉପଲବ୍ଧ ହେଉଛି। ତେବେ ଯଦି ରୋଚେ ଫାର୍ମା ନାମକ ଔଷଧ କମ୍ପାନୀ ଏହି କକଟେଲକୁ ବିକ୍ରି କରୁଛି। ଆମେରିକା ଓ କିଛି ୟୁରୋପୀୟ ଦେଶ ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଗତ ମେ ମାସ ଶେଷରେ ଭାରତ ସରକାର ମଧ୍ୟ ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଏହାର ଦାମ 60,000 ଟଙ୍କା ରଖାଯାଇଥିଲା। ତେବେ ଓଡ଼ିଶାରେ ଟ୍ରମ୍ପ ନେଇଥିବା ଔଷଧ ଯାହାକି ବର୍ତ୍ତମାନ ସମୟରେ ଆସିଛି ଏବଂ ଏହି ଔଷଧର ଦାମ ଯାହାକି 60,000 ରଖାଯାଇଛି ଏବଂ ଜରୁରୀକାଳୀନ ଭାବରେ ଏହାକୁ ଦିଆଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଔଷଧଟି ଏଇଥିପାଇଁ ଚର୍ଚ୍ଚାରେ, କାରଣ ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ଯିଏ ଥିଲେ ଡୋନାଲ୍ଡ ଟ୍ରମ୍ପ, ତାଙ୍କୁ ଏହି ଔଷଧ ଦିଆଯାଇଥିଲା, ଯେଉଁଥିପାଇଁ କି ସେ ଚର୍ଚ୍ଚାରେ ଏହି ଔଷଧଟି ରହିଛି। ତେବେ ଓଡ଼ିଶାରେ ଏହା ପ୍ରଥମ ଥର ପାଇଁ ଯଦି ଆମେ ଦେଖିବା, ତାହେଲେ ଟ୍ରମ୍ପ ନେଇଥିବା ଏହି କକଟେଲଟି ଦିଆଯାଇଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ମନୋକ୍ଲୋନିକ ଆଣ୍ଟିବଡି କକଟେଲ ଜଣେ 82 ବର୍ଷୀୟ ବୃଦ୍ଧଙ୍କୁ ଦିଆଯାଇଛି। ତେବେ ସାମାନ୍ୟରୁ ମଧ୍ୟମ ଧରଣର ଆକ୍ରାନ୍ତ ବ୍ୟକ୍ତିଙ୍କୁ ଏହି କକଟେଲ ଦିଆଯାଏ ଏବଂ ଯଦି ଆମେ ଦେଖିବା, ତେବେ କିଛି ଦେଶ ମଧ୍ୟ ଏହାକୁ ଯାହାକି ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଓଡ଼ିଶାରେ ମଧ୍ୟ ଏହା ବ୍ୟବହାର ହୋଇଛି। ତେବେ ସମ୍ ହସ୍ପିଟାଲରେ ବି ପ୍ରସ୍ତୁତ ହେଲା, ଯାହାକି ସୂଚନା ଆସୁଛି, ସେଠାରେ ମଧ୍ୟ ଦିଆଯାଇଛି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଡକ୍ଟର ପ୍ରଦୀପ୍ତ ପାତ୍ର ଆମ ସହିତ ରହିଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ପାତ୍ର, ଯଦି ଆମେ ଦେଖିବା ମନୋକ୍ଲୋନାଲ ଆଣ୍ଟିବଡି କକଟେଲ ଯାହାକି ଦିଆଯାଇଥିଲା ଟ୍ରମ୍ପକୁ, ତତ୍କାଳୀନ ଆମେରିକାର ଯେ ରାଷ୍ଟ୍ରପତି ରହିଛନ୍ତି ଡୋନାଲ୍ଡ ଟ୍ରମ୍ପକୁ, ତେବେ ଜାଣିବାକୁ ଚାହିଁବୁ ଏ ଔଷଧ ବିଷୟରେ ଏବଂ ଯାହାକି କୁହାଯାଏ ଯେ ଆଣ୍ଟିବଡି ସୃଷ୍ଟି କରିବାରେ ଏହା ସହାୟକ ହୋଇଥାଏ।
ଓକେ, ଶୁଣନ୍ତୁ, ଏଇଟା ହଉଛି ଗୋଟେ କକଟେଲ ଆଣ୍ଟିବଡି, ଯୋଉଟା କି ମ୍ୟାଡାମ ଆପଣଙ୍କର ଭାଇରସ ଏଣ୍ଟ୍ରିକୁ ସେ ପ୍ରିଭେଣ୍ଟ କରେ। ଯୋଉଟା ରିସେପ୍ଟର ମାଧ୍ୟମରେ ଆପଣ ଲଙ୍ଗସ ଭିତରକୁ ସେ ସେଲ୍ ଭିତରକୁ ପଶିକିରି ସବୁ ନିମୋନିଆ କରେ, ସେଇଟାକୁ ସିଏ ବ୍ଲକ୍ କରେ ଏଇ ଆଣ୍ଟିବଡି। ବୁଝିପାରିଲେ ମ୍ୟାଡାମ? ଏଇ ଯୋଉ ଆଣ୍ଟିବଡି ହଉଛି, ଦି ପ୍ରକାର ଆଣ୍ଟିବଡି ଦିଆଯାଉଛି, ଯୋଉଟା କି ଦିଟା ରିସେପ୍ଟରକୁ ସେଇଟାକୁ ବାଇଣ୍ଡ କରିଛି, ଭାଇରସ ଦିଟା ସାଇଡରେ ସେଇଟା ବାଇଣ୍ଡ କରିକି ସେଇଟା ଭିତରକୁ ସେ ପଶିବାକୁ ସେଇଟା ଦିଏ ନାହିଁ। ତେଣୁ ଏଇଟା ଆପଣ କେତେବେଳେ ଦେବେ ଆଉ କାହାକୁ ଦେବେ, ସେଇଟା ଜାଣିବା ଦରକାର। ଏଇଟା ଏର୍ଲି ଷ୍ଟେଜରେ ଦିଆଯାଏ, ଯେତେବେଳେ ଆପଣଙ୍କର ପଜିଟିଭ ଆସୁଛି କିମ୍ବା ସିମ୍ପଟମ ଦେଖାଯାଉଛି। ସିମ୍ପଟମ ର ମ୍ୟାକ୍ସିମମ୍ 5ରୁ 6 ଦିନ ଭିତରେ ଦେଲେ ତାର ପ୍ରଭାବଟା ଦେଖାଯାଏ। ଭଲ ଦେଖାଯାଇଛି କି ଯୋଉ ଷ୍ଟଡି କରାଯାଇଛି, ଆପଣ ଯେତେବେଳେ ହାଇ ରିସ୍କ ପେସେଣ୍ଟ ମାନଙ୍କୁ ଦିଆଯାଏ, ତାହେଲେ 70 ଟୁ 80% ଆପଣଙ୍କର ସିଭିଅରିଟିଟାକୁ ସିଏ ପ୍ରିଭେଣ୍ଟ କରେ ଆଉ ହସ୍ପିଟାଲାଇଜେସନକୁ ପ୍ରିଭେଣ୍ଟ କରେ। ତେଣୁ ହସ୍ପିଟାଲାଇଜେସନ ଭାବୁଛନ୍ତି ଆପଣ, ଯେତେବେଳେ ଆପଣ ଲୋକମାନଙ୍କୁ ବେଡ୍ ମିଳୁନି, ଯଦି ଆପଣ ଏଇ ଆଣ୍ଟିବଡି ମାଧ୍ୟମରେ ଯଦି ଆପଣ ହସ୍ପିଟାଲାଇଜେସନ ପ୍ରିଭେଣ୍ଟ କରିପାରୁଛନ୍ତି, ଏଇଟା ବହୁତ ବଡ କଥା। ହେଲେ ଦେବେ କାହାକୁ? ମାଇଲ୍ଡ କେସରେ ଏଇଟା ଦିଆଯାଏ ଆଉ high risk category. High risk category ମାନେ ଆପଣଙ୍କର ଯାହାର BMI 35 ରୁ ଅଧିକା ଥିବ, ଡାଇବେଟିସ୍ ଆଉ କୋମର୍ବିଡିଟି ଥିବ, ଯୋଉମାନେ ଲଙ୍ଗ ମାନେ ଯୋଉମାନେ କିଛି କ୍ୟାନ୍ସର ପୀଡ଼ିତ ଥିବେ କିମ୍ବା କୌଣସି ଇମ୍ୟୁନୋ ସପ୍ରେସିଭ ଡିଜିଜରେ ସେଇଟା ପୀଡ଼ିତ ଥିବେ, ଆଉ ଏଜ୍ ଯାହାର ଅଧିକା ଏଜ୍ ଥିବ, ସେଇ କେସରେ ଆମେ ଏଇ ଆଣ୍ଟିବଡି ଦେଲେ ଆମର ହୁଏତ ତାଙ୍କୁ ଆମେ ସିଭିଅରିଟିଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ଏଟାକୁ
ଆଉ ଗୋଟେ ଡକ୍ଟର ପାତ୍ର, ବର୍ତ୍ତମାନ ସମୟରେ ଯାହା ଆମେ କହୁଛୁ ଯେ ଆପୋଲୋରେ ଜଣେ ରୋଗୀଙ୍କୁ ଦିଆଯାଇଛି, ସମ୍ ହସ୍ପିଟାଲରେ ମଧ୍ୟ କୁହାଯାଉଛି ଯେ ସେଠାରେ ମଧ୍ୟ ଦିଆଯାଉଛି। ତ ଗୋଟିଏ କିଭଳି ଆକୁ ଆପଣ ଦେଖୁଛନ୍ତି ଯେ ଗୋଟେ ଏମର୍ଜେନ୍ସି କେସ୍ ହଉ, କିନ୍ତୁ ଗୋଟେ ସମସ୍ୟାର ସମାଧାନ ହେଇପାରୁଛି?
ଏଇଟାକୁ ମୁଁ ଏଇ ନଜରରେ ଦେଖିବି କି ଆପଣ ମଡରେଟ କିମ୍ବା ସିଭିୟର କେସ୍କୁ ଆପଣ ପ୍ରିଭେଣ୍ଟ କରିପାରିବେ, ଯାହାର ମୋର୍ଟାଲିଟି ବହୁତ ଅଧିକା ଥାଏ। ଆପଣ ଜାଣିଛନ୍ତି, ଏଇ ଯୋଉ କୋଭିଡ-19 ପ୍ରାୟ ବୃଦ୍ଧା ବୟସ୍କ ଲୋକମାନଙ୍କୁ ଡେଥ୍ ରେଟ୍ ବି ତାଙ୍କର ବହୁତ ଅଧିକା ଥାଏ। ଯଦି ଆପଣ ସେଇ କେସରେ ଆପଣ ଯଦି ଏଇଥିରେ ଦେବେ, ତାହେଲେ ଆମେ ସିଭିୟରିଟି ତାଙ୍କୁ ପ୍ରିଭେଣ୍ଟ କରିପାରିବା ଆଉ ହସ୍ପିଟାଲାଇଜେସନକୁ ଆପଣ ପ୍ରିଭେଣ୍ଟ କରିପାରିବେ। ଏଇ ଯୋଉ ଇଞ୍ଜେକ୍ସନ ଆପଣ ଡେ କେୟାର ବେସିସରେ ବି ଦେଇପାରିବେ। ଆପଣ ଇଞ୍ଜେକ୍ସନଟା ମାତ୍ର ଅଧଘଣ୍ଟା ଲାଗେ। ତାପରେ ଆପଣ ୱାନ୍ ଆୱାର ତାଙ୍କୁ ଅବଜରଭେସନ ରଖିବେ, କୌଣସି ସାଇଡ ଏଫେକ୍ଟ ହଉଛି କି କିମ୍ବା ଇନଫ୍ୟୁଜନ ରିଆକ୍ସନ କିଛି ରହୁଛି କି, ସେଇଟା ଆପଣ ଦେଖିବେ।
ଆଜ୍ଞା, ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଯେମିତିକି ଆପୋଲୋ ଆଉ ସମ୍ ହସ୍ପିଟାଲ ବର୍ତ୍ତମାନ ସମୟରେ କହୁଛନ୍ତି କି ସେମାନଙ୍କ ମଧ୍ୟ ଏହା ଦେଇଛନ୍ତି ବୋଲି, ତ ଆଉ କିଛି ସେମିତି ତଥ୍ୟ ରହିଛି କି ଆଉ କୋଉ କୋଉ ହସ୍ପିଟାଲ ଏହାକୁ ବର୍ତ୍ତମାନ ସମୟରେ ବ୍ୟବହାର କରାଯାଉଛି? କାରଣ ଚର୍ଚ୍ଚାରେ ବର୍ତ୍ତମାନ ସମୟରେ ଟ୍ରମ୍ପ ନେଇଥିବା ଔଷଧ ବା ଟ୍ରମ୍ପ ନେଇଥିବା କକଟେଲ ରହିଛି।
ଶୁଣନ୍ତୁ, ଏଇ ଯୋଉ ଔଷଧ ଆପଣଙ୍କ ଇଣ୍ଡିଆରେ ମେଦାନ୍ତ ହସ୍ପିଟାଲରେ ସେମାନେ ଦଉଛନ୍ତି, ସେଇଟା ଯୋଉଟା ଆପଣ ଡକ୍ଟର ତ୍ରେହାନ ଫାଷ୍ଟ ଏଇଟା ଦେଇଥିଲେ, ମାନେ ଇଣ୍ଟରଭ୍ୟୁ କରିଥିଲେ, ଆପଣ ଜାଣିଥିବେ ଆମର ଇଣ୍ଡିଆରେ। ତାପରେ ହେଲା ଆମେ ଓଡିଶାରେ ଆମେ ଆଜି ଫାର୍ଷ୍ଟ ଟାଇମ ଆମେ ଆଜି ଆଣିଲୁ। ଆଉ ଏଇଟା ଯେତେବେଳେ ଆମେ ମେନ୍ ଫୋକସ ରହିବ ହାଇ ରିସ୍କ କ୍ୟାଟେଗୋରୀ ମାନଙ୍କୁ। ଆଉ ଆର ଦାମ ରହୁଛି ଗୋଟେ ଡୋଜରେ ଦୁଇଟା ପେସେଣ୍ଟକୁ ଆପଣ ଏକାଥରକେ ଦେଇପାରିବେ। ଗୋଟେ ଡୋଜରେ ଗୋଟେ ଥର ଗୋଟେ ପ୍ୟାକରେ ଆପଣଙ୍କର ଦୁଇ ଜଣଙ୍କର ଡୋଜ ଆସୁଛି, ଯାହାର ଦାମ ରହୁଛି ପର ପର୍ସନ ରହୁଛି 60,000 ଟଙ୍କା, ଆପ୍ରୋକ୍ସିମେଟଲି 60,000 ଟଙ୍କା ରହୁଛି। ଏଇଟା ଦେଲେ ଆପଣଙ୍କର ଆଣ୍ଟିବଡିଟା ଆପଣ ଭାଇରସଟାକୁ ଆପଣ ଭିତରେ ପଶିବାକୁ ସେଇଟା ଦିଏନି, ତାର ରୋଗର ସିଭିରିଟିଟାକୁ ସେଇଟା ସିଏ କମାଏ। ତେଣୁ ମୁଁ ଏଇଟା କହିବି କି ଏଇଟା ଗୋଟେ ମେଡିସିନ ଯୋଉଟା କି ଆପଣଙ୍କର ହାଇ ରିସ୍କ କ୍ୟାଟେଗୋରୀ ମାନଙ୍କୁ ଦେଲେ ଆପଣ ହୁଏତ ତାଙ୍କର ମୋର୍ଟାଲିଟି କିମ୍ବା ସିଭିରିଟିଟା ଆପଣ ପ୍ରିଭେଣ୍ଟ କରିପାରିବେ।
ଆଜ୍ଞା, ଯଦି ଆମେ ଦେଖିବା ତାହେଲେ ମେ ମାସ ଶେଷ ସପ୍ତାହରେ ଭାରତ ସରକାର ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। କିନ୍ତୁ ଆଉ ଗୋଟେ ପଟେ ଯେମିତି ଆପଣ କହୁଛନ୍ତି, ଯେଉଁମାନଙ୍କର ହାଇ ରିସ୍କ ରହିଛି ସେମାନଙ୍କ ପାଇଁ ଏଇଟା ଭଲ। ତ କ'ଣ ଲାଗୁଛି, ବର୍ତ୍ତମାନ ସମୟରେ ଯେମିତି ଆପୋଲୋରେ ଜଣେ ରୋଗୀଙ୍କୁ ଦିଆଯାଇଛି, ସମରେ ମଧ୍ୟ ସେମାନେ କହୁଛନ୍ତି ଯେ ରୋଗୀଙ୍କୁ ଦିଆଯାଇଛି, ତ ଆମେ ଦେଖିବା ଯେ ଆଗକୁ ଯାଇକି ଏହାର ଗୋଟେ ବ୍ୟବହାର ବଢିବ ବୋଲି ଆମେ କହିପାରିବା, ଯଦିଓ ଦାମ ଅଧିକ ରହୁଛି, କିନ୍ତୁ ଯେଉଁମାନେ ଆଫୋର୍ଡ କରିପାରିବେ ଏହାକୁ?
ହଁ, ଶୁଣନ୍ତୁ, ଯୋଉମାନେ ୟୁଜ ତ ନିଶ୍ଚୟ ବଢିପାରେ ମତେ ଯାହା ଲାଗୁଛି, କାହିଁକି ନା ଯାହା ଦେଖନ୍ତୁ, ଆପଣ ଗୁଡାଏ କେସରେ ଆପଣ ଦେଖିଛନ୍ତି ଏଇ କୋଭିଡରେ ଗୁଡାଏ ଜଣଙ୍କର ଡାଇବେଟିସ୍ ବି ସୁଗର ବି ବଢେ, ଜାଣିଥିବେ। ଡାଇବେଟିସ୍ ଲୋକମାନଙ୍କର ଏଇ ଯୋଉ ବ୍ଲାକ୍ ଫଙ୍ଗସ ଏବେ ବଢୁଛି, ସେଇ କେସରେ ମାନେ ତାଙ୍କର ବି ବ୍ଲାକ୍ ଫଙ୍ଗସ କେସ୍ ବି ବହୁତ ବଢୁଛି। ଯାହାର କିଡନୀ ଡିଜିଜ ଅଛି, କ୍ରନିକ କିଡନୀ ଡିଜିଜ ଅଛି, କିମ୍ବା ଯାହାର ବୟସ 65 ରୁ ଅଧିକା କିମ୍ବା 55 ସହିତ ଅନ୍ୟ କିଛି ରୋଗ କୋମର୍ବିଡିଟି ରହୁଛି, ଯେମିତିକି କାର୍ଡିଆକ ଡିଜିଜ ହେଲା, ଆଜମା ହେଲା, ହାଇପର ଟେନସନ ହେଲା, ଏସବୁ ହଉଛି, ସେମାନଙ୍କ କେସରେ ଆମେ ଏଇଟା ନିଶ୍ଚୟ ଦେଇପାରିବା ଯୋଉମାନେ ଏଫୋର୍ଡେବିଲିଟି କରିପାରୁଛନ୍ତି। ଦେଖନ୍ତୁ, ଆପଣ ଯଦି ସିରିୟସ ରୋଗ ହୁଅନ୍ତି, ମାନେ ହସ୍ପିଟାଲାଇଜେସନ ପାଇପାରୁନାହାନ୍ତି, ବେଡ୍ ପାଇପାରୁନାହାନ୍ତି, ତାଙ୍କ ପାଇଁ ତ ଏଇଟା ମୁଁ ନିଶ୍ଚୟ କହିବି ଏଇଟା ଗୋଟେ ବହୁତ ଭଲ ସୁଯୋଗ ରହିବ। High risk category, specifically high risk category ଜାଣିବା ଦରକାର କି ଏଇଟା କୋଉମାନଙ୍କୁ ଦେବା ଦରକାର, ସେଇଟା ଲୋକମାନେ ଜାଣିକି ତାର ଠିକ ବ୍ୟବହାର ବି ଆମକୁ କରିବାର ଅଛି।
ଆଜ୍ଞା, ତ କ'ଣ ଲାଗୁଛି, ଯେହେତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ଆପୋଲୋରେ ବ୍ୟବହାର ହେଲା, ସମ୍ ହସ୍ପିଟାଲରେ ବ୍ୟବହାର ହେଲା, ତ ଆଗକୁ ଯାଇକି ଏହାର ଟିକେ ବ୍ୟବହାର ବଢିବ ବୋଲି ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଯଦି ଆମେ ସିଚୁଏସନକୁ ଦେଖିବା, ସ୍ଥିତିକୁ ଦେଖିବା?
ମତେ ନିଶ୍ଚୟ, ମୁଁ ମାନେ ଏଇଟା ମୋର ପର୍ସନାଲ ଓପିନିଅନ, ନିଶ୍ଚୟ କି ରହିବ, ଏଇଟାର ନିଶ୍ଚୟ ବ୍ୟବହାର ନିଶ୍ଚୟ ବଢିବ। ମାତ୍ର ଆର ଠିକ ସଦୁପଯୋଗ ବି ରହିବା ଦରକାର। ଆଉ ଯଦି ଆମେ ଅଯଥା ବେଶୀ ମାନେ ଡରିକିରି ନେବାଟା ଆବଶ୍ୟକ ବି ନୁହେଁ। ତେଣୁ ହାଇ ରିସ୍କ କ୍ୟାଟେଗୋରୀ ମୁଁ ବାରମ୍ବାର କହିବି, ଏଇଟା ହାଇ ରିସ୍କ କ୍ୟାଟେଗୋରୀରେ ଏର୍ଲି ଫେଜରେ ଦେବା ଦରକାର। ଆଉ ଏଇଟା କୋଉ କ୍ଷେତ୍ରରେ ଦିଆଯିବନି ସେଇଟା ବି ଜାଣିବା ଦରକାର ସମସ୍ତେ। ଯଦି ଜଣଙ୍କର ଅକ୍ସିଜେନ ଦରକାର ପଡୁଛି, ଯଦି ଜଣେ ହସ୍ପିଟାଲରେ ଭର୍ତ୍ତି ହେଇଛି ସିରିୟସ କ୍ୟାଟେଗୋରୀରେ, ଏଇ ଇଞ୍ଜେକ୍ସନ ସେଇଟା ଦିଆଯାଏ ନାହିଁ। ୱାନ୍ସ ଆପଣଙ୍କର ସିରିୟସ ହେଇଗଲାଣି, ତା ମାନେ ଏଇ ଇଞ୍ଜେକ୍ସନର କୌଣସି ଭୂମିକା, କୌଣସି ରୋଲ ନାହିଁ। ଆପଣ ଏଇ ମେଡିସିନଟା ଏର୍ଲି ଷ୍ଟେଜରେ 5 ଟୁ 6 ଡେଜରେ ଦେଲେ ଆପଣଙ୍କର ସିରିୟସନେସଟାକୁ ସେ ପ୍ରିଭେଣ୍ଟ କରେ। ଆଉ ଏଇ ଇଞ୍ଜେକ୍ସନ ଆପଣ ୱାନ୍ସ ଯଦି ଜଣଙ୍କର ପେସେଣ୍ଟ ସିଭିୟର ନିମୋନିଆ ରହୁଛି କିମ୍ବା ତାର ଅକ୍ସିଜେନ ଦରକାର ପଡିଲାଣି, ସେଇ କେସରେ ଆମର ଏଇ ଇଞ୍ଜେକ୍ସନ ଦିଆଯାଏ ନାହିଁ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ପାତ୍ର। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରିଥିଲେ ଯେ ଯେଉଁଭଳି ଆପୋଲୋରେ ଦିଆଯାଇଛି ଟ୍ରମ୍ପ ନେଇଥିବା ଯେଉଁ ଔଷଧ ବା କକଟେଲ, ଆପଣମାନେ ଜାଣିଛନ୍ତି ଯେ ତତ୍କାଳୀନ ଆମେରିକାର ଯେ ରାଷ୍ଟ୍ରପତି ରହିଥିଲେ ଡୋନାଲ୍ଡ ଟ୍ରମ୍ପ, ତାଙ୍କୁ ଯେତେବେଳେ କରୋନା ହେଇଥିଲା ତ ସେତେବେଳେ ଏ ଔଷଧ ଦିଆଯାଇଥିଲା ଏବଂ ଚର୍ଚ୍ଚାରେ ବର୍ତ୍ତମାନ ସମୟରେ ଏ ଔଷଧ। ତେବେ ଯଦି ଆମେ ଦେଖିବା ତାହେଲେ ଭାରତ ସରକାର ତାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି ଏବଂ ଏହି ଔଷଧ ନେଇକି ଆମେ ଅଧିକ ଆଲୋଚନା କରିଥିଲେ ଡକ୍ଟର ପାତ୍ରଙ୍କ ସହିତ।